ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଣିକି ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ, ମିଳିବ ସୁଭଦ୍ରା ଟଙ୍କା। କଲେଜ ଛାତ୍ରୀଙ୍କମାନଙ୍କ ପାଇଁ ହେଲା ବଡ଼ ଘୋଷଣା। ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ତେବେ କାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଉ ସେହି ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ତେବେ ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ସୃଷ୍ଟିରେ ଓଡ଼ିଶାର ରେକର୍ଡ, ପ୍ରଥମ ସ୍ଥାନ କଲା ଅକ୍ତିଆର। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା କଲା ରେକର୍ଡ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା ରାଜ୍ୟ। ତେବେ ଗ୍ରାମୀଣ ମହିଳାଙ୍କୁ ସଶକ୍ତ କରାଇବା ପାଇଁ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନାର ପ୍ରଚଳନ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 14 ଲକ୍ଷରୁ ଅଧିକ ମହିଳା ଲକ୍ଷପତି ଦିଦି ପାଲଟିଛନ୍ତି। ତେବେ ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରି ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ତେବେ ଏହି ଯୋଜନା ଦେଶବ୍ୟାପୀ ସବୁ ରାଜ୍ୟରେ ଲାଗୁ କରାଯାଇଛି। ତେବେ ପ୍ରତି ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରି ସ୍ୱାବଲମ୍ବୀ କରିବା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ଯେଉଁଥିରେ କୋଟି କୋଟି ମହିଳା ଉପକୃତ ହୋଇଛନ୍ତି। ତେବେ ଏହି ଯୋଜନା ଅନ୍ତର୍ଗତ 5 ବର୍ଷରେ ମହିଳାଙ୍କ ଖାତାକୁ 50,000 ଟଙ୍କା ଯିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବର, ଏଣିକି ଶବ ନେବା ଆଣିବା ଚିନ୍ତା ହେବ ଦୂର, ଜାରି ହେବ ଟୋଲ୍ ଫ୍ରି ନମ୍ବର। ରାଜ୍ୟରେ ଏଣିକି ଶବ ପରିବହନ ପାଇଁ ରହିବ କଲ୍ ସେଣ୍ଟର। ତେବେ 108 ଆମ୍ବୁଲାନ୍ସ ଭଳି ରହିବ ଟୋଲ୍ ଫ୍ରି ନମ୍ବର। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଥିବା ସୂଚନା। ତେବେ ଏହି କଲ୍ ସେଣ୍ଟର ଦ୍ୱାରା ଶବକୁ ଘର କିମ୍ବା ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ଗାଡ଼ି ସୁବିଧା ଯୋଗାଇବ। ତେବେ ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଲେ ଶବ ନେବା ଆଣିବା କାମ କରିବ। ତେବେ ଶବ ପରିବହନ ପାଇଁ କିଲୋମିଟର ପିଛା ଦର କେତେ ରହିବ, ଆଲୋଚନା ହେବା ବାକି ରହିଛି। ତେବେ ଟୋଲ୍ ଫ୍ରି ନମ୍ବର ଲାଗୁ ହେଲେ ଶବ ବୋହିବାରେ ଘର ଲୋକଙ୍କୁ କୌଣସି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର, ପ୍ରଥମ ଥର ପାର କଲା 96,000, ଖୁବ୍ ଶୀଘ୍ର ଲକ୍ଷେ ଛୁଇଁବା ଆକଳନ। ତେବେ ସୁନା କିଣିବା ଏବେ ସ୍ୱପ୍ନ ପାଲଟିଗଲାଣି। ସୁନା କିଣିବା ତ ଦୂରର କଥା, ସୁନା କିଣିବା କଥା ଭାବିଲା ବେଳକୁ ଡର ଲାଗୁଛି। କାରଣ କାଲି ସବୁ ରେକର୍ଡ ଭାଙ୍ଗିଛି ସୁନା ଦର। ପ୍ରଥମ ଥର 96,000 ପାର କରିଛି ସୁନା ଦାମ, ଯାହାକି ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ବଡ଼ ଝଟକା। କାରଣ ଏବେ ବାହାଘର ସିଜନ ଚାଲିଛି, ପ୍ରାୟ ଲୋକଙ୍କର ସୁନା କିଣିବାର ଆବଶ୍ୟକ ମଧ୍ୟ ରହିଛି। ଆଉ ଏହାରି ଭିତରେ ସୁନା ଦରରେ ନିଆଁ ଲାଗିବା ଏକ ପ୍ରକାର ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଗତ 2 ଦିନ ତଳେ ସୁନା ଦର ପାଖାପାଖି 500 ଟଙ୍କା କମିଥିଲା, ଯାହା ସୁନାପ୍ରେମୀଙ୍କୁ ଟିକେ ଆଶ୍ୱସ୍ତ କରିଥିଲା। ହେଲେ ହଠାତ୍ କାଲି ସୁନା ଦର ବଢ଼ିବା ଏବଂ ଏକାଥରେ 96,000 ପାର କରିବା ପ୍ରାୟ ଲୋକଙ୍କୁ ଝଟକା ଦେଇଛି। ତେବେ ଭୁବନେଶ୍ୱର ବଜାରରେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 990 ଟଙ୍କା ବଢ଼ିଛି। ତେବେ ଏହି ଦର ବୃଦ୍ଧି ସହିତ 24 କ୍ୟାରେଟ୍ ସୁନାର ଦାମ 96,170 ଟଙ୍କାରେ ପହଞ୍ଚିଛି। ସେହିପରି ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 950 ଟଙ୍କା ବଢ଼ିଛି। ତେବେ ଏହା ସହ 22 କ୍ୟାରେଟ୍ ସୁନାର ଦାମ 88,150 ଟଙ୍କାରେ ପହଞ୍ଚିଛି। ତେବେ ଗତ 2 ଦିନ ହେବ 10 ଗ୍ରାମ ପିଛା 500 ଟଙ୍କାର ସୁନା ମୂଲ୍ୟ ଖସିଥିଲା। କିନ୍ତୁ ପୁଣି ଥରେ ସୁନା ଦାମ ବଢ଼ିଥିବାରୁ ଲକ୍ଷେ ଟଙ୍କା ଛୁଇଁବା ଆଉ ବେଶୀ ଦିନ ନୁହେଁ ବୋଲି ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର, ମେ 6 ତାରିଖରୁ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ତେବେ ନୂଆ କ୍ୟାଲେଣ୍ଡର ଅନୁସାରେ ମେ 6 ତାରିଖରୁ ଆସନ୍ତା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ତେବେ ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ସେହିପରି 80ଟି ପୂଜା ଛୁଟି ରହିଛି। ତେବେ ଅତିରିକ୍ତ 2ଟି ଛୁଟି ମଧ୍ୟ ରଖାଯାଇଛି। ଅନ୍ୟପଟେ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ତେବେ ଏହି ନୂଆ କ୍ୟାଲେଣ୍ଡରକୁ ପୂରଣ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଯଦି କାର୍ଯ୍ୟ ଦିବସ ବିଷୟରେ କହିବାକୁ ଗଲେ, ଏପ୍ରିଲ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନରେ 8ଟି, ଜୁଲାଇରେ 26ଟି ଏବଂ ଅଗଷ୍ଟ ମାସରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ସେପ୍ଟେମ୍ବର ମାସରେ 23, ଅକ୍ଟୋବର ମାସରେ 20, ନଭେମ୍ବରରେ 21, ଡିସେମ୍ବରରେ 18, ଜାନୁଆରୀରେ 23, ଫେବୃଆରୀରେ 24 ଏବଂ ମାର୍ଚ୍ଚ ମାସରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ତେବେ ପରବର୍ତ୍ତୀ ଖବର, ଅଧିକାରୀମାନଙ୍କୁ ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତାରେ ଅତି କମ୍ରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚିଠି ଜାରି ହେବା ତାରିଖରୁ 3 ମାସ ମଧ୍ୟରେ ଅଧିକାରୀମାନଙ୍କୁ ଫାଉଣ୍ଡେସନ ଏଆଇ ପାଠ୍ୟକ୍ରମ ସମାପ୍ତ କରିବାକୁ ବାଧ୍ୟ। ତେବେ କାର୍ଯ୍ୟାନ୍ୱୟନ ତଦାରଖ କରିବା, ନାମଲେଖା ସହଜ କରିବା ଏବଂ ସମୟୋଚିତ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ବିଭାଗଗୁଡ଼ିକୁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କୁ ମିଳିବ ଏଟିଏମ୍ ସୁବିଧା, ଯାତ୍ରା ସମୟରେ ଉଠାଇ ପାରିବେ ଟଙ୍କା। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ତେବେ ରେଳ ବିଭାଗର ଏହି ନିଷ୍ପତ୍ତି ଲୋକଙ୍କୁ ରେଳ ଯାତ୍ରାରେ ସୁବିଧା ଯୋଗାଇବ। ତେବେ ଯାତ୍ରୀମାନଙ୍କୁ ଯାତ୍ରା ସମୟରେ କେବେ ହେଲେ କ୍ୟାସ୍ର ଅଭାବ ହେବ ନାହିଁ। ତେବେ ଭାରତୀୟ ରେଳ ଟ୍ରେନ୍ରେ ଏଟିଏମ୍ ସୁବିଧା ଦେବାକୁ ଯୋଜନା କରୁଛି, ଯାହାର ଟ୍ରାଏଲ୍ ମଧ୍ୟ ସଫଳ ହୋଇଛି। ତେବେ ମଙ୍ଗଳବାର ଦିନ ରେଳ ବିଭାଗ ମନମାଡ ଏବଂ ମୁମ୍ବାଇ ମଧ୍ୟରେ ଚାଲିଥିବା ପଞ୍ଚବାଟୀ ଏକ୍ସପ୍ରେସରେ ଏଟିଏମ୍ର ସଫଳ ଟ୍ରାଏଲ୍ କରାଯାଇଛି। ତେବେ ଏଟିଏମ୍କୁ ଟ୍ରେନ୍ ଏସି ବଗିରେ ଲଗାଯାଇଥିଲା। କୁହାଯାଉଛି କି ଆଗକୁ ଅନେକ ଟ୍ରେନ୍ରେ ଏଟିଏମ୍ ବ୍ୟବସ୍ଥାର ସୁବିଧା ପାଇବେ ଯାତ୍ରୀ। ତେବେ ରେଳ ଅଧିକାରୀଙ୍କ ଅନୁଯାୟୀ ପଞ୍ଚବଟୀ ଏକ୍ସପ୍ରେସରେ ଏଟିଏମ୍ ପରୀକ୍ଷଣ ସଫଳ ହୋଇଛି। ସେ କହିଛନ୍ତି ଯେ ଇଗତପୁରୀ ଏବଂ କସରା ମଧ୍ୟରେ ନୋ ନେଟୱାର୍କ ଅଞ୍ଚଳ ଦେଇ ଯାଉଥିବା ସମୟରେ ଏଟିଏମ୍ ମେସିନ୍ ସିଗ୍ନାଲ ପାଇନଥିଲା, ଯାହା ଯୋଗୁଁ କାରବାର ସମାପ୍ତ ହୋଇପାରିନଥିଲା। ତେବେ ପରବର୍ତ୍ତୀ ଖବର, ୟୁଜିସି ନେଟ୍ ଜୁନ୍ 2025 ପାଇଁ ଆରମ୍ଭ ହେଲା ଆବେଦନ, ଜାଣନ୍ତୁ ପରୀକ୍ଷା କେବେ। ତେବେ ୟୁଜିସି ନେଟ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ୟୁଜିସି ନେଟ୍ ଜୁନ୍ 2025 ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଟିଏଆଇ। ଏହା ସହିତ ଆବେଦନ ପୋର୍ଟାଲ ମଧ୍ୟ ଖୋଲିଛି। ତେବେ ପ୍ରାର୍ଥୀମାନେ କାଲି ଅର୍ଥାତ୍ 16 ଏପ୍ରିଲରୁ ପରୀକ୍ଷାରେ ଯୋଗ ଦେବା ପାଇଁ ଆବେଦନ କରିପାରିବେ। ତେବେ ଆବେଦନର ଶେଷ ତାରିଖ ମେ 7 ତାରିଖ ରହିଛି। ତେବେ ପ୍ରାର୍ଥୀମାନେ ଫି ଜମା କରିବା ପାଇଁ ଆଉ ଗୋଟିଏ ଦିନ ଅର୍ଥାତ୍ ମେ 8 ତାରିଖ ପର୍ଯ୍ୟନ୍ତ ସମୟ ପାଇବେ। ତେବେ ଜୁନ୍ 2025ରେ ୟୁଜିସି ନେଟ୍ ପରୀକ୍ଷା ଆପାତତଃ ତାରିଖ ଜୁନ୍ 21ରୁ ଜୁନ୍ 30 ମଧ୍ୟରେ ହେବ ବୋଲି କୁହାଯାଉଛି, ଯାହାପରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତେବେ ପ୍ରାର୍ଥୀମାନେ www.ugcnet.nta.ac.inକୁ ଯାଇ ଆବେଦନ କରିପାରିବେ। ତେବେ ପ୍ରାର୍ଥୀମାନେ ଗତ କିଛି ଦିନ ଧରି ୟୁଜିସି ନେଟ୍ ଜୁନ୍ 2025 ପରୀକ୍ଷା ତାରିଖକୁ ଅପେକ୍ଷା କରି ରହିଥିଲେ। ତେବେ ଏନ୍ଟିଏ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପରୀକ୍ଷାର ଦାୟିତ୍ୱ ଜାତୀୟ ପରୀକ୍ଷା ସଂସ୍ଥାକୁ ହସ୍ତାନ୍ତର କରିଛି। ତେବେ ବିଜ୍ଞପ୍ତି ଅନୁସାରେ ଆଡମିଟ୍ କାର୍ଡ ପ୍ରକାଶନର ତାରିଖ, ସହର ଏବଂ କେନ୍ଦ୍ର ବିଷୟରେ ସୂଚନା ପରେ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ଖୁବ୍ ଶୀଘ୍ର ବଢ଼ିବ ସିଏନ୍ଜି ଓ ପିଏନ୍ଜି ମୂଲ୍ୟ, ସରକାର ନେଲେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଗ୍ରାହକଙ୍କୁ ବଡ଼ ଝଟକା ଲାଗିପାରେ। ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ଖୁବ୍ ଶୀଘ୍ର ବୃଦ୍ଧି ପାଇପାରେ। ତେବେ ସରକାର ସହର ଗ୍ୟାସ୍ ବଣ୍ଟନ କମ୍ପାନୀଗୁଡ଼ିକୁ ଶସ୍ତା ପ୍ରଶାସିତ ମୂଲ୍ୟ ପ୍ରଣାଳୀ ଗ୍ୟାସ୍ର ଆବଣ୍ଟନ ହ୍ରାସ କରିଛନ୍ତି। ତେବେ ସରକାର ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍, ମହାନଗର ଗ୍ୟାସ୍ ଲିମିଟେଡ୍ ଏବଂ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଭଳି ସହର ଗ୍ୟାସ୍ ବିତରକମାନଙ୍କୁ ଆବଣ୍ଟିତ କମ୍ ମୂଲ୍ୟର ଗ୍ୟାସ୍ ପରିମାଣ 20% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି। ତେବେ ଯୋଗାଣର ଏହି ଅଭାବକୁ ଅଧିକ ମହଙ୍ଗା ଗ୍ୟାସ୍ ଦ୍ୱାରା ପୂରଣ କରାଯିବ। ତେବେ ଏହି ତିନୋଟି ସହରାଞ୍ଚଳ ଗ୍ୟାସ୍ କମ୍ପାନୀ ଷ୍ଟକ୍ ମାର୍କେଟକୁ ଦିଆଯାଇଥିବା ସୂଚନାରେ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପୂର୍ବତନ ଆଇଏଏସ୍ ଅଫିସର ଶ୍ରୀକାନ୍ତ ପୃଷ୍ଟି ହେଲେ ରାଜ୍ୟ ସମବାୟ ନିର୍ବାଚନ କମିଶନର। ଶ୍ରୀକାନ୍ତ ପୃଷ୍ଟିଙ୍କୁ ମିଳିଲା ନୂଆ ଦାୟିତ୍ୱ। ତେବେ ଶ୍ରୀକାନ୍ତ ପୃଷ୍ଟି ହୋଇଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନର। ତେବେ ଶ୍ରୀକାନ୍ତ ପୃଷ୍ଟି ହେଉଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଫିସର। 2003 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଶ୍ରୀକାନ୍ତ ପୃଷ୍ଟି। ତେବେ ପାଖାପାଖି ମାସେରୁ ଅଧିକ ଦିନ ହେବ ରାଜ୍ୟ ସମବାୟ ନିର୍ବାଚନ ପଦବୀ ଖାଲି ପଡ଼ିଥିଲା, ହେଲେ ଏବେ ନୂଆ ଦାୟିତ୍ୱ ମିଳିଛି। ତେବେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟି ରାଜ୍ୟ ସମବାୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଚକାଚକ ହେବ ଓଡ଼ିଶା ରାସ୍ତା, ରାଜ୍ୟରେ 19ଟି ପ୍ରକଳ୍ପର ହେବ ଶିଳାନ୍ୟାସ। ରୋଡ ସଂଯୋଗୀକରଣ କ୍ଷେତ୍ରରେ 1 ନମ୍ବର ହେବ ଓଡ଼ିଶା। ତେବେ କାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଶେଷ ହୋଇଯାଇଛି। ତେବେ ଏହି ଅବସରରେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗଦେବେ। ତେବେ ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ 2905 କୋଟି ଟଙ୍କାର ଶିଳାନ୍ୟାସ କରିବେ ନୀତିନ ଗଡ଼କରୀ। ତେବେ 427 କୋଟି ଟଙ୍କାର 4ଟି ସିଆର୍ଆଇ ବ୍ରିଜର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ। ତେବେ ଏହା ସହ 2ଟି ଜାତୀୟ ରାଜପଥ ପ୍ରକଳ୍ପ ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କା, ତେବେ ଏହାର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ତେବେ ଚଳିତ ବର୍ଷ ଓଡ଼ିଶା ସରକାର 28,000 କୋଟିର ଅନୁଦାନ ଦାବି କରିଥିବା ବେଳେ 2000 କୋଟି ଟଙ୍କାର ଅନୁଦାନ ମିଳିଛି। ତେବେ ସଡ଼କ ସଂଯୋଗୀକରଣରେ ଓଡ଼ିଶା 8 ନମ୍ବରରୁ 1 ନମ୍ବର ହେବ। ତେବେ ପରବର୍ତ୍ତୀ ଖବର, ଶିବ ତାଣ୍ଡବ ବିବାଦ, ଜବାବ ପାଇଁ ସମୟ ନେଲେ ତପି ମିଶ୍ର। ଦିନକୁ ଦିନ ବଢ଼ି ଚାଲିଛି ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ରଙ୍କ ଅଡୁଆ। ଶିବ ତାଣ୍ଡବ ସ୍ତୋତ୍ରର ଓଡ଼ିଆ ଅନୁବାଦକୁ କେନ୍ଦ୍ର କରି କଟକ ଜିଲ୍ଲା ଦୌରା ଜଜଙ୍କ ଅଦାଲତରେ ରୁଜୁ ମାମଲାର ଜବାବ ଦେଇ ସମୟ ଲୋଡ଼ିଛନ୍ତି ତପି ମିଶ୍ର। ତେବେ ତାଙ୍କ ଅନୁରୋଧ କ୍ରମେ କୋର୍ଟ ମଧ୍ୟ ରାଜି ହୋଇଯାଇଛନ୍ତି। ତେବେ ଆସନ୍ତା 21 ତାରିଖରେ ତାଙ୍କର ପରବର୍ତ୍ତୀ ଶୁଣାଣି ରଖାଯାଇଛି। ଏହି ମାମଲାରେ ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରିହାତି ଆଦେଶ ବଳବତ୍ତର ରହିବ। ତେବେ ପ୍ରକାଶ କି ରତ୍ନା ଫିଲ୍ମସ୍ ପକ୍ଷରୁ ତପି ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ କପିରାଇଟ୍ ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି କଟକ ଜିଲ୍ଲା ଦ୍ୱାରା ଜଜରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ କୋର୍ଟ ପକ୍ଷରୁ ତପି ମିଶ୍ରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏହାକୁ ପ୍ରସାରଣ କରିପାରିବେ ନାହିଁ ବୋଲି ମଧ୍ୟ ରିହାତି ଆଦେଶ ଜାରି କରିଥିଲେ। ତେବେ ଏହି ମାମଲାର ଶୁଣାଣି ସମୟରେ ସେ ସମୟ ମାଗିଥିବା ବେଳେ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଜଷ୍ଟିସ୍ ବି.ଆର୍. ଗଭାଇ ହେବେ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଜଷ୍ଟିସ୍ ବି.ଆର୍. ଗଭାଇ ଦେଶର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ତେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ବୁଧବାର ଦିନ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ବି.ଆର୍. ଗଭାଇଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବରେ ସୁପାରିଶ କରିଛନ୍ତି। ତେବେ ଜଷ୍ଟିସ୍ ଗଭାଇ ଭାରତର 52ତମ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି। ତେବେ ମେ 14ରେ ଶପଥ ନେବେ ବି.ଆର୍। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଶପଥ ପାଠ କରାଇବେ। ତେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ 65 ବର୍ଷ ବୟସରେ ଅବସର ନେବା ପରେ ଜଷ୍ଟିସ୍ ଖାନ୍ନା ନଭେମ୍ବର 2024ରେ ସିଜେଆଇ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ମେ 13 ତାରିଖରେ ସରିବ ସଞ୍ଜୀବ ଖାନ୍ନାଙ୍କ କାର୍ଯ୍ୟକାଳ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।